ଅନେକ ଅନେକ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ମୋ ସାଥିରେ ଅଛନ୍ତି ଆମ ଗାଁସାଥୀ ସଂଗଠକ ମାନେ, ଯିଏକି ଆମର ଛେଣ୍ଡିପଦା ଅନୁଗୁଳର ସନ୍ତୋଷ ବାବୁ ବା ସନ୍ତୋଷ ଭାଇ, ସନ୍ତୋଷ ମହାପାତ୍ର ଭାଇ, ଅଖଣ୍ଡ ଭବସାଗର ଭାଇ ବୌଦ୍ଧରୁ ଏବଂ ଅନୁଗୁଳ ପ୍ରଦୀପ ଭାଇ। ତ ଆମେ ସମସ୍ତଙ୍କୁ କହି ରଖୁ, ଏବେ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରିବୁ, ଏଥିରେ ଏକ ମାନେ ସମସ୍ତଙ୍କର ଜୀବନ ଜୀବିକାର ସୁଧାର ପାଇଁ କିଛି ସରକାରୀ ପ୍ରକ୍ରିୟା ଅଛି, ସରକାରୀ ସବସିଡି ଅଛି, ସରକାରୀ ବା ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମର ବହୁମୁଖୀ ପ୍ରତିଭା ବା ବହୁମୁଖୀ କୃଷିକୁ ଉତ୍ସାହିତ କରିବା ପାଇଁ ସରକାରଙ୍କ କିଛି ପ୍ରାବଧାନ ଅଛି, ସେ ସମ୍ପର୍କରେ ଆମେ ସୂଚନା ଦେବୁ। ଏଇଠି କହି ରଖୁ ଯେ ଗାଁସାଥୀ ମେଟ୍ର ଆନ୍ଦୋଳନ ଦିଗରେ ଆମେ ବିନ୍ଦୁଏ ବି କମ୍ପ୍ରମାଇଜ କରୁନାହୁଁ, ବିନ୍ଦୁଏ ବି ପଛକୁ ହଟିନାହୁଁ। ଆମେ ଅକ୍ଟୋବର 25ରୁ ନଭେମ୍ବର 25 ବିରାଟ ଆନ୍ଦୋଳନ ଜିଲ୍ଲା ଜିଲ୍ଲା କରିସାରିଲା ପରେ 1 ଲକ୍ଷ ସଂଖ୍ୟାରେ ଟାର୍ଗେଟ ନେଇଛୁ। ସରକାରକୁ ଆମେ ଚକମା ବା ସମାବେଶ କରିକି, ରାଲି କରିକି, ଏକ ବିରାଟ ପ୍ରଭାବ ଦେଖାଇକରି ଆମର ଦାବି, ରାଜ୍ୟସ୍ତରୀୟ ଦାବି ହାସଲ କରିବା ପାଇଁ। କିନ୍ତୁ ଗାଁ ସାଥୀମାନେ ଆର୍ଥିକ ସଶକ୍ତ ହେବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗରେ ବିଭିନ୍ନ ସବସିଡି ଅଛି। ଜାଣିନାହାନ୍ତି ବୋଲି, ଖବର ଆପଣଙ୍କ ପାଖରେ ସଠିକ ନାହିଁ ବୋଲି, ସଚେତନ ନାହାନ୍ତି ବୋଲି ଆପଣ ପାଇପାରୁନାହାନ୍ତି। ସେଇ ସଚେତନତା ସୃଷ୍ଟି କରିବା ପାଇଁ, ସେଇ ଖବରଟିକୁ ଆପଣଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆମେ କିଛି ପ୍ରଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ। ଏବଂ ଆମେ ଯେଉଁ ଚାରିଜଣ ଆଜି ଓଡ଼ିଶାର ବିଭିନ୍ନ ସଂଗଠକ ଆସିଥିଲେ, ବୌଦ୍ଧର ଭାଇ, ଅନୁଗୁଳର ଦୁଇ ଜଣ ଭାଇ ଯାଇପାରିଲେନି ବିଭିନ୍ନ କାରଣ ପାଇଁ, ଆମେ ଅଫିସରେ ଅଛୁ, ଗୋଟେ ମିଳିତ ବାର୍ତ୍ତା ଦେଉଛୁ। ଏକା ବୁକା ଜଣେ କହିବା ଆଉ ଚାରିଜଣ ବସି କହିବା ଭିତରେ ଫରକ ଥାଏ। ତେଣୁ ଏଭଳି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ଆମେ ଏଇମାନଙ୍କ ଉପସ୍ଥିତିରେ ଆଜି ରାଜ୍ୟ ଅଫିସରୁ, ଭୁବନେଶ୍ୱର ସତ୍ୟନଗରର ଏଇ ଗାଁସାଥୀ ଅଫିସରୁ ଆମେ କିଛି ଏକ୍ସଟ୍ରା ବହୁମୁଖୀ କୃଷି, କୃଷିଭିତ୍ତିକ ସୂଚନା, କୃଷିଭିତ୍ତିକ ରୋଜଗାରର, ଏକ୍ସଟ୍ରା ରୋଜଗାରର ସୂଚନା ଆମେ ଆପଣମାନଙ୍କୁ ଦେଉଛୁ। ବାସ୍ତବିକ କଥା ହେଲା ଯେ ବିଶେଷ କରି କୃଷି କହିଲେ ଚାରୋଟି ସବ୍ ଡିପାର୍ଟମେଣ୍ଟ, କୃଷି ବିଭାଗ କହିଲେ ଚାରିଟି ଉପ ବିଭାଗ ଅଛି ସରକାରଙ୍କର, ଯଥା ଇଂରାଜୀରେ କହିଲେ ଏଗ୍ରିକଲଚର, ହର୍ଟିକଲଚର, ଭେଟେରିନାରୀ, ଫିସରୀ। ଓଡ଼ିଆରେ କହିଲେ ଯେଉଁଟା ଆପଣ ମୁଖ୍ୟ କୃଷି କହୁଛନ୍ତି, ଧାନ, ଗହମ, ବିହନ, ଏଗ୍ରିକଲଚର, ହର୍ଟିକଲଚର କହିଲେ ଉଦ୍ୟାନ କୃଷି, ଭେଟେରିନାରୀ କହିଲେ ପଶୁଭିତ୍ତିକ କୃଷି ଏବଂ ଫିସରୀ କହିଲେ ମତ୍ସ୍ୟ ସମ୍ପଦ ବା ମତ୍ସ୍ୟ କୃଷି, ମତ୍ସ୍ୟ ବିଭାଗର ବା ମାଛକୁ ନେଇକି କୃଷି। ତ ଏଇ ଚାରିଟି ଭିତରେ ଆମେ ଆଜି ବିଶେଷ ଫୋକସ୍ କରିବୁ ଉଦ୍ୟାନ କୃଷି ଉପରେ। ଉଦ୍ୟାନ କୃଷିରେ ଆପଣ ପର୍ଟିକୁଲାରଲି ବହୁତ କିଛି ଅଛି, ଆମେ ଖାଲି ପ୍ରଥମରୁ କହିଦେବୁ। ପ୍ରତି ବ୍ଲକରେ ୟାର ଅଫିସ୍ ଅଛି। ହର୍ଟିକଲଚର ଅଲଗା, ଏଗ୍ରିକଲଚର ଅଲଗା, ଭେଟେରିନାରୀ ଅଲଗା ଏବଂ ଫିସରୀ ଅଲଗା। ଆପଣମାନେ ଭେଟନ୍ତୁ, ଜାଣିବେ ବିଭିନ୍ନ ସବସିଡି। ଠିକ୍ ସେହିଭଳି ଆଧାରରେ ଜିଲ୍ଲାରେ ମଧ୍ୟ କୃଷି ବିଭାଗର ଏଇ ଚାରି ଉପବିଭାଗରେ ଅଲଗା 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 ଅଫିସ୍ ଅଛି। ଆପଣ ଭେଟନ୍ତୁ, ଜାଣିପାରିବେ। ଆମେ କେବଳ ପର୍ଟିକୁଲାର କେତୋଟି କଥା ଉପରେ ଆଜି ସୂଚନା ସ୍ପଷ୍ଟ କରୁଛୁ, ଯଥା ରବି ଋତୁ, ଖରିଫ ଋତୁ, ଦୁଇଟି ଋତୁ ଅଛି। ତ ପିଆଜ ଚାଷକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ଏଭଳି ଏକ ନୀତି ନିୟମ ପ୍ରଣୟନ କରିଛନ୍ତି ଯେ 1 କେଜି ପିଆଜ ମଞ୍ଜି ଯିଏ ସେଇ ବିଭାଗ ଜରିଆରେ, ଉଦ୍ୟାନ ବିଭାଗ ଜରିଆରେ ଯିଏ ଆଣୁଛନ୍ତି ରେଜିଷ୍ଟ୍ରେସନ କରିକି, ସେମାନେ ମାତ୍ର 500ରୁ କେତେ ଟଙ୍କା ପଡ଼ିବ କେଜିଏ ମଞ୍ଜି ଦେବେ। କିଛି ଜାଗା ବି କ'ଣ କ'ଣ ଧାରା ପ୍ରଧାରା ଦେଇକି ଆଣିବେ। ଆଣିଲା ପରେ ଆପଣଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ବା ଆମ ସରକାର କୃଷି ବିଭାଗ 5000 ଟଙ୍କା, ପ୍ରଥମେ 4100 ଥିଲା, ପରେ ବଢ଼ିକି ହେଇଛି 5000। କେଜିଏ ମଞ୍ଜି ଆଣିଲେ 4100 ଥିଲା, 5000 ସବସିଡ଼ି ଆପଣ ଆକାଉଣ୍ଟରେ ପାଇବେ। ସେମିତି 2 କେଜି ଆଣିଲେ ଆପଣ 41 8200, 8200, 8200 ବା 10,000 ପାଇବେ। ଇଏ ହେଉଛି ଗୋଟିଏ ସୂଚନା। ୟାଦ୍ୱାରା ଆପଣ ତାକୁ ନିଜ ବାଡ଼ିରେ ଲଗାନ୍ତୁ, ଟ୍ରାଏଲ୍ ବେସିସ୍ରେ ପରୀକ୍ଷା କରନ୍ତୁ। 500 ଟଙ୍କା ଦେଇକି ଆଣିଛନ୍ତି, ବହୁତ ବେଶୀ କଥା ନୁହେଁ, ଆପଣ ଲଗାନ୍ତୁ। ନ ଲଗାଇଲେ ବି ସାହି ଭାଇ କାହାକୁ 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 ଆପଣ ବି ଦେଇପାରିବେ।
ନିଜେ କିଛି ଲଗେଇବେ।
ନିଜେ କିଛି ଲଗାଇବେ। ଇଏ ହେଉଛି ଗୋଟିଏ କଥା। ଆପଣ କେଜିଏ ମଞ୍ଜି ଆଣିଲେ 200 ମଞ୍ଜି ଲଗାନ୍ତୁ, ଆଉ 800 ଆପଣ ସାଙ୍ଗସାଥି ଭାଇ ବନ୍ଧୁ ଦେଇପାରନ୍ତୁ। ଇଏ ଗୋଟିଏ କଥା। ଠିକ୍ ସେମିତି ହଁ, ମାର୍କେଟ ରେଟ୍ଟା ତାର ଅଛି 2000 ପରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଆଗେ ଦେଉଛି 2000 ରେଟ୍ର ମଞ୍ଜିକୁ 500 ଟଙ୍କାରେ ପାଖାପାଖି ଦେଉଛି ଥ୍ରୋ ହର୍ଟିକଲଚର ଡିପାର୍ଟମେଣ୍ଟ ବ୍ଲକ ଜରିଆରେ। ତା ବାଦେ ଚାଷକୁ ଆହୁରି ଆଗେଇ ନେବା ପାଇଁ ସବସିଡି ଆକାରରେ, ପ୍ରୋତ୍ସାହନ ଆକାରରେ ପ୍ରଥମେ 4100 ନେଉଥିଲା, ଏବେ 5000 ଟଙ୍କା ପର କେଜି ଦେଉଛନ୍ତି। ତେଣୁ ୟାକୁ ଆପଣ ଜାଣିବା ଦରକାର। ଠିକ୍ ସେମିତି ଏଇଟା ଥିଲା ଆମ ଅଖଣ୍ଡ ଭବସାଗର ଭାଇଙ୍କ ଅନୁଭବ ଏବଂ ସନ୍ତୋଷ ଭାଇଙ୍କ ଅନୁଭବ। ମୋର ହର୍ଟିକଲଚର ଅନୁଭବ ବ୍ୟକ୍ତିଗତ, ଆମେ ଚାରିଟି ସବସିଡି ସ୍କିମ୍ ନେଇଛୁ ହର୍ଟିକଲଚରରେ। ପ୍ରଥମେ ନେଇଥିଲୁ ନଡ଼ିଆ। ଆମେ ନେଇକି ଷ୍ଟେଟ୍ ପ୍ଲାନ୍ରେ ନଡ଼ିଆ ଲଗେଇଥିଲୁ, ଗଛ ଫ୍ରି। ଆପଣଙ୍କର ଚୋର ବିଭିନ୍ନ ଯେଉଁ ଆପଣ ସବସିଡି ଦେଇଥିଲେ 13,000 କେତେ ଟଙ୍କା, ଏବଂ ସେଇ ହର୍ଟିକଲଚର ଏନ୍ଆର୍ଜିଏସ୍ରେ ମଧ୍ୟ ନଡ଼ିଆ ଗଛ ଫ୍ରି ଦେଉଛନ୍ତି ଏବଂ ସାର, ବିଷ, ଘୁଡ଼ୁଣି ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି। ଏ ମଧ୍ୟ ଅଛି ନଡ଼ିଆ ଗଛ ଉପରେ। ଦ୍ୱିତୀୟ ସବସିଡି ଆମେ ନେଇଥିଲୁ ଗୋଟେ ଆପଣଙ୍କର solar dry। Solar dry means ଗୋଟେ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମେସିନ୍, ଯେଉଁଟାକି ବାହାରୁ ସୋଲାରରେ ଏଇ ବିଦ୍ୟୁତ ସଂଗ୍ରହ କରିବ, ଘର ଭିତରେ ତାର ମେସିନ୍ ରହିବ। ସେଥିରେ ଆପଣ ବଢ଼ି ଶୁଖେଇ ପାରିବେ, ଲଙ୍କା ଶୁଖେଇ ପାରିବେ, ଧୂପ ତିଆରି କରିପାରିବେ, ମାଛକୁ ଶୁଖୁଆ କରିପାରିବେ, ବହୁତ କିଛି କଥା ସେଠି ଆପଣ କରିପାରିବେ। ଏଟା ଫ୍ରି ଅଫ୍ କଷ୍ଟ। କେବଳ ଘର ଖଣ୍ଡେ ଆପଣ କରିବେ, ଯେଉଁଟାକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଏଷ୍ଟିମେଟ୍, କିନ୍ତୁ କମ୍ରେ ହେଇଯାଉଛି ଘର। ଆପଣ ଏମିତି ଅନେକ ଘର କରୁଛନ୍ତି। ତେଣୁ ଆପଣ ସେତିକି କଲେ ସେ ଲକ୍ଷେ ଉପରେ ଟଙ୍କା ମେସିନ୍ ଫ୍ରି ଦେବେ। ଦ୍ୱିତୀୟ ସବସିଡ଼ି ଫ୍ରି ଅଫ୍ କଷ୍ଟରେ ପାଇଥିଲୁ ହର୍ଟିକଲଚରରେ। ତୃତୀୟଟା ପାଇଲେ ଆମେ ସେନେଟ୍ ହାଉସ୍। ସେନେଟ୍ ହାଉସ୍ରେ ଆପଣ ମାତ୍ର 35-70 ହଜାର ଟଙ୍କା ଖର୍ଚ୍ଚ କରିବେ, 35,000 ଟଙ୍କା ପାଇବେ। ଖର୍ଚ୍ଚ 70 ହେଉନାହିଁ, ଏଭଳି ହେଉଛି, 60-50 ଭିତରେ ହେଇଯାଉଛି। ସେଥିରେ ଆପଣ ପେପ୍ସିକମ୍ କରିପାରିବେ, ଛତୁ କରିପାରିବେ, ଶାଗ ମୁଗ କରିପାରିବେ, ବହୁତ କିଛି କରିପାରିବେ। ସ୍ୟାନେଟ୍ ହାଉସ୍ ଇଏ ବି କଥା ଅଛି। ବାକି ସେଇଥିରେ ଆପଣ ଆହୁରି ଅନେକ ଅଛି। ପ୍ୟାକ୍ ହାଉସ୍, ଯେଉଁ ପନିପରିବା କରିବା ପାଇଁ ପାଖାପାଖି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ 4 ଲକ୍ଷ ଟଙ୍କା ଘର ଆପଣ କରିବେ, 2 ଲକ୍ଷ ଟଙ୍କା ଆପଣ ପାଇବେ, 4 ଲକ୍ଷ ଲାଗୁନାହିଁ। ପ୍ୟାକ୍ ହାଉସ୍ ଆମେ ତାକୁ ଆପ୍ରୁଭ୍ ହେଇକି ରହିଛି, ଆମେ ମଧ୍ୟ ତାକୁ ପାଇବୁ। ଏବଂ ଗୋଟେ ଭର୍ମି କମ୍ପୋଷ୍ଟ, ହର୍ଟିକଲଚରରେ ଭର୍ମି କମ୍ପୋଷ୍ଟ, ଯେଉଁଟା ତିନିଟା ଗୋଲେଇ ଉପରେ ଛାତ, ଲୁହା ରଡ଼ ଭିତରେ ବହୁତ କିଛି ଅଛି। ସେଥିରେ ଆପଣ ଯେଉଁ ଜିଆ ଖତ ବା ଯେଉଁ ଭର୍ମି କମ୍ପୋଷ୍ଟ ବା ଯେଉଁ ଜୈବିକ ସାର ପ୍ରସ୍ତୁତ କରିବେ, ତାର କେଜି ମଧ୍ୟ ମାର୍କେଟରେ ଲୋକମାନେ 10 ଟଙ୍କା 15 ଟଙ୍କାରେ କିଣି ନେଉଛନ୍ତି। ତାକୁ ମଧ୍ୟ ଆପଣ ଲକ୍ଷେ ଟଙ୍କାର ପ୍ରୋଜେକ୍ଟ, 50,000 ଟଙ୍କା ସବସିଡ଼ି ପାଇବେ। ସେଥିରେ ଆପଣ ମଧ୍ୟ ବହୁତ ଗେନର ହେବେ। ପୁରା ଫାର୍ମିଂର ଅଳିଆଟା ତା ଭିତରେ ପଡ଼ିଲେ ସେ ଧୀରେ ଧୀରେ ତାର ଗୋଟେ ପ୍ରୋସିଡ଼ିଓର ଅଛି, ଆପଣଙ୍କୁ ସେ ଶିଖେଇ ଦେବେ ହର୍ଟିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ଇଏ ହେବେ। ତେଣୁ ଆମେ ୟା ଭିତରୁ ଚାରିଟି ପାଇସାରିଛୁ। ଆଉ ଭର୍ମି କମ୍ପୋଷ୍ଟ ଆପ୍ରୁଭ୍ ହେଇକି ରହିଛି, ପ୍ୟାକ୍ ହାଉସ୍ ମଧ୍ୟ ଆପ୍ରୁଭ୍ ହେଇକି ରହିଛି। ଆମେ ଛଅଟିର ଅନୁଧ୍ୟାନ ଅଛି ହର୍ଟିକଲଚରରେ। ଭାଇଙ୍କର ଯେଉଁ ପିଆଜ ମଞ୍ଜି ଉପରେ ମଧ୍ୟ ଅନୁଧ୍ୟାନ ଆପଣ ଶୁଣିଲେ। ଠିକ୍ ସେମିତି ଆପଣ କୁକୁଡ଼ା ବ୍ରଏଲର କରନ୍ତୁ କି କଲର ବାର୍ଡ କରନ୍ତୁ ବା ଛେଳି ଚାଷ କରନ୍ତୁ ବା ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁ 62 ପ୍ରକାର କୃଷି ଅଛି, ସେଥିରେ 40% ସବସିଡ଼ି ଅଛି। ମତ୍ସ୍ୟ ପୋଖରୀ ଯୋଜନା ସ୍ୱତନ୍ତ୍ର ଭାବରେ ଅଲଗା ଅଛି, ଓନ୍ଲି ଫର୍ ମତ୍ସ୍ୟ ପୋଖରୀ ଯୋଜନା 40% ସବସିଡ଼ି ଅଛି। ଆପଣ ସେଥିରେ ଏକ୍ସକାଭେସନ୍, ରିନୋଭେସନ୍, ଆପଣ ନୂଆ ପୋଖରୀ, ନୂଆ ଜାଗାରେ ପୋଖରୀ ଖୋଲି ପାରିବେ, ପୁନରୁଦ୍ଧାର, ପୋଖରୀ ପୁନରୁଦ୍ଧାର କରିପାରିବେ, ଏମିତି କଥା ଅଛି। ତେଣୁ ଏସବୁ କଥାକୁ ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶା ଗାଁ ସାଥୀର ଆଉ ପାଠ ପଢ଼ିବାର ଜୋଶ ନାହିଁ କି ଚାକିରି କରିବାର ବି ବୟସ ନାହିଁ। ସେ ସେଇ ଗାଁରେ ରହିବ, ସେଇ ଗାଁରେ ବିକାଶ ପାଇଁ ଲାଗିବ। ନିଜ ପରିବାରକୁ ସମୃଦ୍ଧ କଲେ ତ ଗାଁରେ ବିକାଶ କରିବେ। ନିଜ ପିଲା ଛୁଆଙ୍କୁ ଠିକ୍ ଭାବରେ ଦାନା, ପେଟକୁ ଦାନା ପଛକୁ କନା ଦେଇକି ଦୁଇ ଅକ୍ଷର ପାଠ ପଢ଼େଇକିରି ସଂସ୍କାର ସଂସ୍କୃତି ଦେଇପାରିଲେ ତ ସେ ଖୁସି ରହିବ। ଏଇଥିପାଇଁ ଯେତେବେଳେ ରାଜ୍ୟ ସରକାର ଶୁଣୁଛନ୍ତି, ହଁ ମାରୁଛନ୍ତି, କିନ୍ତୁ ପକେଟକୁ ମନି ଯାଇପାରୁନି, ସବୁ କଥା ଗାଇଡ଼ଲାଇନ୍ ଯାଉଛି କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, ଏଭଳି ଏକ ସ୍ଥିତିରେ ଆମେ ଆମ ଚ୍ୟାନେଲ ଜରିଆରେ ଯେଉଁଟା ଅନୁଭବୀ, ଯେଉଁଟା ଆମେ ପାଇସାରିଛୁ, ସରକାରର ଆପଣ ନ ନେଲେ ସେ ସବସିଡ଼ିକୁ କେହି ନା କେହି ସେ ବ୍ଲକରେ ନେଇଯିବେ, କେହି ନା କେହି ସେ ପଞ୍ଚାୟତରେ ନେଇଯିବେ। ଏପରିକି ପାନ ବରଜ ପାଇଁ ବି ଗତ ବର୍ଷ ଆସିଥିଲା, ଆମେ ବି ତାକୁ ନେଇଥିଲୁ କିନ୍ତୁ କରିପାରିନାହୁଁ। ବିଭିନ୍ନ ଜାଗାରେ ପାନ ବରଜ ପାଇଁ ସବସିଡ଼ି ଥିଲା, ଷ୍ଟ୍ରେଟଲି 2,56,000 ଫ୍ରି, ତା ପାଛିଆ ତା ବନ୍ଧା ବିଭିନ୍ନ ଥିଲା। ଏଇ ଅଞ୍ଚଳରେ ମଧ୍ୟ ପାଇଛନ୍ତି, ନିଆଳି ବିଭିନ୍ନ ଇଏ ଏରିଆରେ ମଧ୍ୟ ସବସିଡ଼ି ପାଇଛନ୍ତି, ସେଇଟା ବି ହର୍ଟିକଲଚର ଥିଲା। ତେଣୁ ଆମେ ଏଇଥିପାଇଁ ୟାକୁ ପ୍ରକାଶ କରୁଛୁ ଯେ ଗାଁ ସାଥୀଟା ଗାଁରେ ରହି ଗୁଜୁରାଟ, ସୁରାଟ, ଦିଲ୍ଲୀ, ବମ୍ବେ ନ ଯାଇ, ମାଇଗ୍ରେସନ ଲେବର ନ ହେଇ ବା ଦାଦନ ଶ୍ରମିକ ନ ହେଇ ନିଜ ଗାଁରେ ବଞ୍ଚିବା ପାଇଁ ହେଲେ ତାକୁ ସରକାରୀ ସହାୟତା ଦରକାର। ଲୋକ କେବଳ ଚାଉଳ ତେଲ ମାଗଣା ପାଇବ ବୋଲି, 50 ଟଙ୍କାର, 25 ଟଙ୍କାର ଚାଉଳ, 100 ଟଙ୍କାର ଚାଉଳ ପାଇବ ବୋଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ ଦେଉଛି। 200 300 ଟଙ୍କା ଭତ୍ତା ପାଇବ ବୋଲି ସକାଳୁ ସନ୍ଧ୍ୟା ହେଇଯାଉଛି। ଗୋଟେ ଦିନର ମଜୁରୀ ବି 500 ଟଙ୍କା। କିନ୍ତୁ କୋଉଠି 50,000 ସବସିଡ଼ି ଅଛି, କୋଉଠି 5 ଲକ୍ଷ ସବସିଡ଼ି ଅଛି, କୋଉଠି 2 ଲକ୍ଷ ସବସିଡ଼ି ଅଛି, କୋଉଠି 3 ଲକ୍ଷ ସବସିଡ଼ି ଅଛି। ଇଏ ହେଉଛି ହର୍ଟିକଲଚର, ଏଗ୍ରିକଲଚର, ଭେଟେରିନାରୀ, ଫିସରୀରେ। ତାକୁ ଆମେ ଜାଣିନେ ବୋଲି ସେ ଦିଗରେ ଚାଷ କରୁନେ। ଯେଉଁମାନେ ଜାଣିଛନ୍ତି କାଗଜ କଲମରେ, ସେ ସବସିଡ଼ି ମଧ୍ୟ ବିଭିନ୍ନ ଜାଗାରେ ହରିଲୁଟ ହେଉଛି। ଯେଉଁଠି କାମ କିଛି ହେଉନି, କିନ୍ତୁ ସବସିଡ଼ି ବିଭିନ୍ନ ଲୋକଙ୍କ ପାଖକୁ କୋଉମାନଙ୍କୁ ଯାଉଛି? ଯେଉଁମାନେ ସେ ବିଷୟରେ ଜାଣିଛନ୍ତି, ଯେଉଁମାନେ ସେ ବିଷୟରେ ଥରେ, ଦୁଇଥର, ତିନିଥର ପାଇସାରିଛନ୍ତି, ସେମାନେ ତା ଉପରେ ତା ଉପରେ ୟାକୁ ଡାକି ଆଣ, ତାକୁ ଡାକି ଆଣ, ୟାକୁ ଦେଇଦେ, ତାଠୁ କିଛି ନେଇ, ଏଠୁ କିଛି ନେଇ, ଏମିତି କରୁଛନ୍ତି। କିନ୍ତୁ ଏ କଥାଟା ସରକାରଙ୍କର ସବସିଡ଼ି ମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତଙ୍କ ହିତରେ ଆସିବା ଦରକାର। ଏ ବର୍ଷ ଯଦି ଏଇମାନେ ପାଇଲେ, ଆର ବର୍ଷ ସେମାନେ ପାଇବା ଦରକାର। ଏ ବର୍ଷ ଏମାନେ ପାଇଲେ, ସେ ବର୍ଷ ପୁଣି ସେମାନେ ପାଇବା ଦରକାର। ଯେଉଁ 50, 60, 70, 80 ପ୍ରକାର ସବସିଡ଼ି ଅଛି, ତାକୁ ଆମରି ଗାଁ ସାଥୀମାନେ ନିଜେ ଜାଣିବା, ଅନ୍ୟକୁ ଜଣେଇବା। ଏଥର ଯଦି ଆପଣ ପ୍ୟାକ୍ ହାଉସ୍ ପାଇଛନ୍ତି, ଆରଥର ଆପଣ ଆର ଗାଁ ସାଥୀକୁ ସେନେଟ୍ ହାଉସ୍ ଦେଇପାରିବେ, ତା ଆରଥରକୁ ତାକୁ ସୋଲାର ଡ୍ରାଏ ଦେଇପାରିବେ, ତା ଆରଥର ତାକୁ ଏକ ଦେଇପାରିବେ। ପୁଣି ଆପଣ ବି ରୋଟେସନ୍ ବେସିସ୍ରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇପାରିବେ। ତେଣୁ ଆମେ ଏଠି ଉତ୍ସାହର ସହିତ ଏତିକି କହିବାକୁ ଚାହୁଁ ଯେ ସରକାରଙ୍କର ଯେଉଁ ଧନ, ସେଟା କାହାର ପୈତୃକ ସମ୍ପତ୍ତି ନୁହେଁ, ଆମରି ଟ୍ୟାକ୍ସରୁ ବୁଲିକି ଆସୁଛି, ଆମ ପାଇଁ ସବସିଡ଼ି ଦିଆହେଉଛି। କିନ୍ତୁ ଯିଏ ଚାଲାକ, ଯିଏ ଚତୁର, ଯିଏ ଜାଣିଛି, ଯିଏ ସେ ବିଷୟକୁ ବୁଝିଛି, ଯିଏ ବାରମ୍ବାର ବାରମ୍ବାର ସେଥିରେ ପଶିଛି, ଅନୁଭବୀ ହେଇଛି, ସେମାନେ କାଗଜ କଲମରେ ସବସିଡ଼ି ନେଇଯାଉଛନ୍ତି। କେହି କେହି ବି କରୁଛନ୍ତି।
ସେ ଜାଗାରେ ଆମ ଗାଁ ସାଥୀ କାହିଁକି ନ ପାଇବେ? ଆପଣମାନେ କାହିଁକି ନ ପାଇବେ? ଇଏ ହେଉଛି କଥା। ତେଣୁ ଆପଣ ଯାଆନ୍ତୁ, ହର୍ଟିକଲଚର, ଏଗ୍ରିକଲଚର, ଭେଟେରିନାରୀ ଆଉ ଫିସରୀ, କୃଷିର ଇଏ ଚାରି ଉପବିଭାଗର ଅଫିସ ବ୍ଲକରେ ଅଛି, ଜିଲ୍ଲାରେ ଅଛି। ଖୋଜି ଖୋଜି ଯାଆନ୍ତୁ। କେବଳ ଆମେ ବ୍ଲକ ତହସିଲ ଭିତରେ ସୀମିତ ରହିଲେ ହେବନି, କେବଳ ଆମେ ଜିଲ୍ଲା ଅଫିସ ଭିତରେ, କଲେକ୍ଟରେଟ୍ ଭିତରେ ସୀମିତ ରହିଲେ ହେବନି। ଆମକୁ କୃଷି ବିଭାଗର ବିଭିନ୍ନ ପଦାଧିକାରୀଙ୍କ ଭିତରୁ ଯିବାକୁ ପଡ଼ିବ। ଏବଂ ଏମିତି ବି ବହୁତ କଥା ଅଛି। ଆପଣ ଲକ୍ଷେ ଟଙ୍କାର ଆପଣଙ୍କୁ ଫ୍ରି ମିଳିବ, 2.5 ଏକର ଜାଗା ଯଦି ଫାର୍ମିଂ କରିବେ, ବାଡ଼ ବୁଜିବେ, ଗାଈ ଦୁଇଟା ରଖିବେ, ଇଏ ଦୁଇଟା ରଖିବେ, ଏମିତି ଲକ୍ଷ ଟଙ୍କାର ଫ୍ରି ସ୍କିମ୍ ବି ଅଛି। ଆମ ମୋ ନାଁରେ ବି ସେଟା ଗତ ବର୍ଷ 6 ଏକର ଯେଉଁ ଲିଜ୍ ଆଣିଥିଲେ ହେଇଛି। ଏବଂ ବହୁତ କଥା ଅଛି। ଆଉ ଆତ୍ମା ସ୍କିମ୍ରେ, ଏଗ୍ରିକଲଚର ଆତ୍ମା ସ୍କିମ୍ରେ ତ ବହୁତ କିଛି ଆପଣଙ୍କୁ ଅଛି। ମାନେ ଭାରତ ଭିତରେ, ଭାରତ ବାହାରେ ବହୁତ ଜାଗାରେ ନେଇ ବୁଲେଇବେ ଫ୍ରି ଅଫ୍ କଷ୍ଟରେ, ବହୁତ କିଛି ଦେଖେଇବେ, ବହୁତ କିଛି ଶୁଣେଇବେ, ବହୁତ କିଛି ବୁଝେଇବେ, ବହୁତ କଥା ଅଛି। ବସିଲେ ଜାଣିବେ। କେବଳ ଶୁଣିଦେଲେ ଥିଓରି ଭିତରେ ରହିଗଲେ, କଲେ ଭିତରକୁ ଗଲେ, ଚାଷ ଧୀରେ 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 ଭିତରକୁ ପଶିଲେ ଆପଣ ଜାଣିପାରିବେ। ଏ କଥା ଆମର କହିବାର ଏକମାତ୍ର ଲକ୍ଷ୍ୟ ହେଲା, ଗାଁ ସାଥୀ ତା ଲଢ଼େଇରେ ଓହରି ନାହିଁ। ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ନିଯୁକ୍ତି ନାଁରେ ଯେଉଁ ପ୍ରହସନ 2008 ହେଇଛି, ତାକୁ ଆମେ କେବେ ବି ପଛେଇ ନାହୁଁ। ସେ ଆନ୍ଦୋଳନକୁ କେବେ ବି ଦବେଇ ନାହୁଁ, କେବେ ବି ଦବେଇବାକୁ ଦେବୁ ନାହୁଁ। କିନ୍ତୁ ଯିଏ ଆନ୍ଦୋଳନ କରିବେ, ସେ ତ ଆର୍ଥିକ ସମୃଦ୍ଧ ହେଲେ, ବଞ୍ଚିଲେ, ଖାଇଲେ, ପିଇଲେ, ରହିଲେ, ଘରର କଥା ବୁଝିଲେ ତ ସେ ପଦାକୁ ବାହାରିବ, ବ୍ଲକକୁ ଯିବ କି ଜିଲ୍ଲାକୁ ଯିବ କି ରାଜ୍ୟକୁ ଯିବ। ସେଇଥିପାଇଁ ଏ ପ୍ରକାର ଏକ ଉଦ୍ୟମ ଆମେ ଚାରିଜଣ ମିଳିତ ଭାବରେ କଲୁ ଯେ ଆପଣମାନେ କୃଷି ପ୍ରଧାନ ରାଜ୍ୟ, ଇଏ କୃଷି ପ୍ରଧାନ ଦେଶ। ଏଠି କୃଷି ଭିତ୍ତିକ ଶିଳ୍ପ, କୃଷି ଭିତ୍ତିକ ରୋଜଗାର, କୃଷି ଭିତ୍ତିକ ବହୁମୁଖୀ ପ୍ରତିଭା ହେବା ପାଇଁ ଏଠି ମାଟିର ଆହ୍ୱାନ ଅଛି। ଆମେ ତାକୁ ବୁଝିପାରୁନେ ବୋଲି ଗୁଜୁରାଟ, ସୁରାଟ, ଦିଲ୍ଲୀ, ବମ୍ବେ ଯାଇ ପାଣି ପାଇପ୍ କାମ ତ ଏ କାମ ସେ କାମରେ ଆମେ ମାତୁଛନ୍ତି। ଏବଂ ଯେତେବେଳେ କୋଭିଡ ମହାମାରୀ ପଡ଼ୁଛି, କ୍ରନ୍ଦନ ରୋଳ କ୍ରନ୍ଦନ ସହିତ ଆସି ଗାଁ ମୁଣ୍ଡରେ ପୁଣି ଆମକୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ୁଛି। କିନ୍ତୁ ଯଦି ଆମେ ଗାଁରେ ରହିବା, ଗାଁ ମାଟିକି ଚିହ୍ନିବା, ଗାଁର କୃଷିକୁ ଆଗେଇ ନେବା ଏବଂ ଉଦ୍ୟମୀ ସାହସୀ ପିଲା ହିସାବରେ ଆମେ କରିକି ଦେଖେଇଦେବା, ଆଉ 10 ଜଣ ଯୁବକ ମଧ୍ୟ ଆମ ସାଥିରେ କୃଷି ପାଇଁ ଆଗେଇ ଆସିବେ। ଇଏ ହେଉଛି କଥା। ସରକାରୀ ବାବୁମାନଙ୍କର ସହାୟତା ନେବା, ସେଥିପାଇଁ ଓଡ଼ିଶାରେ 33ଟି କୃଷି ବିଜ୍ଞାନ କେନ୍ଦ୍ର ଅଛି, କେବିକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିପାଇଁ ମଧ୍ୟ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ agriculture, horticulture, veterinary officer office ଅଛି। ସେଥିପାଇଁ ସେମାନେ ଦରମା ନେଉଛନ୍ତି, ସେମାନେ ଆମକୁ ଜଣାଇବା ପାଇଁ ବାଧ୍ୟ, ସେମାନେ ଆମକୁ ସହଯୋଗ କରିବା ବାଧ୍ୟ। କିନ୍ତୁ ସେ ଜାଗାରେ ଭିଡ଼ ନାହିଁ, କେବଳ ତେଲ ଚାଉଳ ନଈନାଳ ପାଖରେ, ସ୍କିମ୍ ପାଖରେ ଭିଡ଼। ସେଥିରେ ବିଶେଷ ବିଶେଷ କିଛି ନାହିଁ, ସେଥିରେ ବିଶେଷ କିଛି ନାହିଁ, ବେଶୀ ଅଛି ଏଇ ସବସିଡ଼ିରେ। ତେଣୁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ, ଆପଣମାନେ ଆମର ଏ ଆହ୍ୱାନକୁ ଶୁଣିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବାଣ୍ଟିବେ ଏବଂ ସମସ୍ତେ ଏହାକୁ ବୁଝିବେ ଏବଂ ନିଶ୍ଚିତ ଭାବରେ ଏ ପ୍ରକାର ଏକ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ ବହୁମୁଖୀ କୃଷି ପ୍ରତିଭା ଦ୍ୱାରା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।